ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। 28/12/2022 ମସିହା ବୁଧବାର ଦିନର 12 ଗୋଟି ରାଶି ସମ୍ପର୍କରେ ସମ୍ୟକ ରୂପେ ଶୁଭାଶୁଭର ସୂଚନା। ଆଜି ଚନ୍ଦ୍ରସୁଧି ଅଛି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିର। ରବି ସୁଧି ଅଛି କର୍କଟ, ତୁଳା, କୁମ୍ଭ, ମୀନ ରାଶିର। ଗୁରୁ ସୁଧି ରହୁଛନ୍ତି ବୃଷ, କର୍କଟ, କନ୍ୟା, ବିଛା ଏବଂ କୁମ୍ଭ ରାଶିର। ଘାତଚନ୍ଦ୍ର ହେଉଛି ମିଥୁନ ଓ ମୀନ ରାଶିର। ଘାତବାର ହେଉଛି କର୍କଟ ରାଶିର। ପୁଷ୍କର ଦୋଷ ରହିଛି ଆଜି ଦିବା 12ଟା 47 ମିନିଟ୍ ଗତେ ଏକ ପାଦ ଏବଂ ରାତ୍ର 8ଟା 44 ମିନିଟ୍ ଗତେ ଦୁଇ ପାଦ। ଶ୍ରାଦ୍ଧ ତର୍ପଣ ହେଲେ ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ଅଛି ଲିମ୍ବ, ରାତି 8ଟା 44 ମିନିଟ୍ ଗତେ ତାଳ। ତା ରାତ୍ର 8ଟା 44 ମିନିଟ୍ ଭିତରେ ଲିମ୍ବପତ୍ର ଖାଇବା, ଲିମ୍ବ ଖାଇବା ନିଷେଧ। ଆଜି ହେଉଛି କୁମ୍ଭ ଚନ୍ଦ୍ର ରହୁଛନ୍ତି, ତା ଅର୍ଥ ନିଶାନ୍ତ 5ଟା 55 ମିନିଟ୍ ଗତେ ମୀନ। ତିଥି ରହୁଛି ଷଷ୍ଠୀ, ରାତି 8ଟା 44 ଗୋଟେ ସପ୍ତମୀ। ନକ୍ଷତ୍ର ହେଉଛି ସପ୍ତବିଶା, 12ଟା 47 5 ସେକେଣ୍ଡ, ତାର ଅର୍ଥ ଦିବା ପରେ ପୂର୍ବ ଭାଦ୍ରବ ନକ୍ଷତ୍ର। ତେବେ ଆଜି ଦିନର ଶୁଭାଶୁଭ ଜାଣିବା। ଇଏ ଥିଲା ଉତ୍କଳୀୟ ମତ ଅନୁସାରେ ଦୈନନ୍ଦିନର ସୂଚନା। ଜୟ ଜଗଦମ୍ବା କରୁଣାମୟୀ ମା। 28/12/2022। ସଂଖ୍ୟାଟି ନିରୂପଣ ପ୍ରଥମ କରିବା। ଆଜି ଦିନର ମୂଳାଙ୍କ କ'ଣ? 8 2 10, 1 11, 2 13, 2 15, 2 17, 2 19। 8 2 10, 1 11, 2 13, 2 15, 2 17, 2 19। 19 କି ମିଶାଇ ଦେଲେ 9 1 10, 1 10 ମିଶାଇଲେ ଗୋଟିଏ 1। ଆର ଅଧିପତି ଗ୍ରହ ହେଲେ ରବି। ତେବେ ଗ୍ରହମାନଙ୍କର ଏ ଯେଉଁ ଟେବୁଲ ମାଧ୍ୟମରେ ଯଦି ଜାଣିବା, ତେବେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଗୋଟେ ପାର୍ଶ୍ୱରେ, ଶନି, ବୁଧ, ଶୁକ୍ର, ରାହୁ ଗୋଟେ ପାର୍ଶ୍ୱରେ। ତେବେ 12 ଗୋଟି ରାଶି ମଧ୍ୟରେ କେଉଁ ରାଶି ଶୁଭ ଫଳ ପାଇବେ ଟିକେ ଜାଣିବା। ରବି, ତାହେଲେ ମେଷର ଇଏ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ମେଷର ମଙ୍ଗଳ, ବିଛାର ମଙ୍ଗଳ, ବୃଷର ହେଲା ଶୁକ୍ର, ତୁଳାର ମଧ୍ୟ ଶୁକ୍ର, ମିଥୁନର ବୁଧ, କନ୍ୟାର ମଧ୍ୟ ବୁଧ, କର୍କଟର ଚନ୍ଦ୍ର, ସିଂହର ରବି, ଧନୁରେ ବୃହସ୍ପତି, ମୀନରେ ବୃହସ୍ପତି, ମକରରେ ଶନି, କୁମ୍ଭରେ ଶନି। ଆଜି ଦିନର ମୂଳାଙ୍କ ରବି ହେଇଥିବା ହେତୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଗୋଟେ ପାର୍ଶ୍ୱ ଥିଲେ, ତେଣୁ ରବି ସିଂହ ରାଶି ଶୁଭଫଳ ପାଇବେ, ଚନ୍ଦ୍ର କର୍କଟ ରାଶି ଶୁଭଫଳ ପାଇବେ, ମଙ୍ଗଳ ମେଷ ଏବଂ ବିଛା ରାଶି ଶୁଭଫଳ ପାଇବେ, ବୃହସ୍ପତି ଧନୁ ଏବଂ ମୀନ ରାଶି ଶୁଭଫଳ ପାଇବେ। ଏବଂ ଅନ୍ୟ ରାଶିମାନେ ଶାରୀରିକ ହେଉ ବା ମାନସିକ ବା ପରିବେଶ ପାରିପାର୍ଶ୍ୱିକରେ କିଛି ପ୍ରତିବନ୍ଧକ ବାଧକ ଦେଇ ଗତି କରିବେ। ଇଏ ଥିଲା ରାଶିମାନଙ୍କର ଶୁଭାଶୁଭ। ଯଦି ନକ୍ଷତ୍ରମାନଙ୍କ ଶୁଭାଶୁଭ ଜାଣିବା, ତେବେ ରବିଙ୍କର ମୂଳାଙ୍କ ହୋଇଥିବା ହେତୁ ରବିଙ୍କର ନକ୍ଷତ୍ର 3, 12, 21, ଏ ନକ୍ଷତ୍ରମାନେ ଶୁଭଫଳ ପାଇବେ। ସେହି ପାର୍ଶ୍ୱରେ ଚନ୍ଦ୍ର ଥିବା ହେତୁ 4, 13, 22 ଏ ନକ୍ଷତ୍ର ମଧ୍ୟ ଶୁଭଫଳ ପାଇବେ। ମଙ୍ଗଳଙ୍କର ନକ୍ଷତ୍ର ସେମିତି 5, 14, 23 ନକ୍ଷତ୍ର ଯାହାର, ସେ ଶୁଭଫଳ ପାଇବେ। ବୃହସ୍ପତିଙ୍କ ନକ୍ଷତ୍ର ସେମିତି 7, 16 ଏବଂ 25 ଏ ନକ୍ଷତ୍ର ଶୁଭଫଳ ପାଇବେ। କେତୁଙ୍କ ନକ୍ଷତ୍ର 1, 10, 19 ଏ ନକ୍ଷତ୍ର ଶୁଭଫଳ ପାଇବେ। ତା ଅର୍ଥ ଆମେ ଜାଣିଦେଲେ କେଉଁ ରାଶି ଶୁଭଫଳ ପାଇବେ, କେଉଁ ନକ୍ଷତ୍ର ଶୁଭଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଦୈନନ୍ଦିନର ସୂଚନା ସହିତ ରାଶି ଏବଂ ନକ୍ଷତ୍ର ଶୁଭାଶୁଭ ଫଳ ଆମେ ଏଇଭଳି ଜାଣିବା। ତ ରହୁଅଛି, ଜୟ ଜଗନ୍ନାଥ।